ହାଏ, ହ୍ୟାଲୋ, ନମସ୍କାର, ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଡେଲିଙ୍କା ଆଥରେ କହୁଛି। ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ପୁଣି ନୂଆ ଫେସବୁକ୍ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟା ହେଉଛି ଆଜି ମୋ ଅଜାସୁରର ଶ୍ରାଦ୍ଧ ହୋଇଥିଲା। କେମିତି କ'ଣ ରୋଷେଇ ହେଲା, କେମିତି କ'ଣ ମାନେ ଖିଆପିଆ ହେଲା, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ।
ଦେଖନ୍ତୁ, ଆମର ଏଠି ଶ୍ରାଦ୍ଧ ଆଜି। ଏଠି ଦେଖନ୍ତୁ, କଖାରୁ, ଆଳୁ, ସାରୁ ସବୁ କଟା ହେଇକି ରେଡ଼ି ହେଇଗଲାଣି। ଏବେ ଡାଲମା ହେବ ଆଉ ଅରୁଆ ଭାତ ରନ୍ଧା ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ଆମର ରୋଷେଇ ହେଉଛି। ଏଠି ଦେଖନ୍ତୁ, ମୁଁ ଚୁଲି ଲଗେଇଥିଲି। ଚୁଲିଟା ଏଠି ଲାଗୁନି ଟୋଟାଲ୍। ମୁଁ ଜରିରେ ସାଙ୍ଗମାନେ ଚୁଲି ଲଗାଉଛି। ଜରିରେ କେମିତି କ'ଣ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜରିରେ ଡିଆସିଲ୍ ମାରିଦେଲି। ମାରିକି ଏଠି ଚୁଲିକି କ'ଣ କଲି, ସବୁ ଜରି ପୁରେଇଦେଲି। ସେ ସାଙ୍ଗେ ସାଙ୍ଗେ ବଢ଼ିଆ ଜଳିବ। ଦେଖନ୍ତୁ କେମିତି କ'ଣ ଚୁଲି ଲଗେଇକି ଜଳାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ତ ଏଠି ଡାଲମା ବସେଇଦେଲି। ଏଠି ଡାଲମାରେ ଦେଖନ୍ତୁ, ଏଠି ହାଣ୍ଡିରେ ପାଣି ଦେଇଦେଇଛି, ପାଣି ବସେଇଦେଲି। ତାପରେ ସେଠି ପରିବାପତ୍ର ସବୁ ଧୋଇ ଧାଇକି ପକାଇଦେବା। ଚାଲନ୍ତୁ, କେମିତି କ'ଣ ମୁଁ ପରିବାପତ୍ର ଧୋଇକି ପକାଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ଧୋଇବା ଭିଡ଼ିଓ ତ ମୁଁ କରିପାରିନି, କାହିଁକିନା ଏକୁଟିଆ କରିବା କଥା। ଏଠି ମୁଁ ସେମିତି ଧୋଇକି ଦେଖନ୍ତୁ ଏଠି ପକାଇଦେଲି। କଖାରୁ, ଆଳୁ, ବୁଟ ଯାଇ ସବୁ ଦେଖନ୍ତୁ ମୁଁ ଏଠି ପକାଇଦେଇଛି। ବୁଟ ଯାଇ କାଲି ରାତିରୁ ଆମର ଭେଦା ହେଇଯାଇଥିଲା, ସେଥିପାଇଁ ମୁଁ ଏବେ ପକାଇଦେଲି, ଶୀଘ୍ର ହେଇଯିବ ବୋଲି ଏଠି ବସେଇଦେଲି। ଏଠି ବୋଉ ତାଙ୍କର କ'ଣ କରୁଛନ୍ତି, ବିଲାତି ବାଇଗଣ ହେରିକା କାଟିଲେ ଖଟା ପାଇଁ। ବିଲାତି ବାଇଗଣ କଟାକଟି କରିଦେଲେ। ଏଠି କଟାକଟି କରିସାରିଲା ପରେ ତାପରେ ଏଠି କ'ଣ କଲି, ଡାଲମା ତ ଦେଖୁଛି ଆପଣମାନେ, ବସେଇ ଦେଇଛି। ଏଠି ଡାଲମାଟା ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ମୋର ଏଠି ଆଳୁ ପକେଇ ନଥିଲି। କଖାରୁ, ବୁଟ ଯାଇ ସବୁ ପକେଇଥିଲି, କିନ୍ତୁ ଆଳୁ ପକେଇ ନଥିଲି। ଏବେ ଦେଖନ୍ତୁ, ମୁଁ ଆଳୁ ପକେଇଦେବା। ତା ଦେହରେ ଆଳୁ ପକେଇ ସାରିକି ତାପରେ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖନ୍ତୁ। ଆପଣମାନେ କହିଥିବେ ଲଗାଲଗି କାହିଁକି କରିନାହାନ୍ତି, କାହିଁକିନା ମୁଁ ଲଗେଇବି, ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ଡାଲମାଟା ବସେଇଦେଲି। ବସେଇକି ଯାଇକି ଲଗାଲଗି କଲି। ଏଠି ଦେଖନ୍ତୁ, ଡାଲମା ତ ବସେଇ ସାରିଲି, ଲୁଣ ହଳଦୀ ଆଗେ ପକେଇ ପକେଇଦେବି। ସବୁ ପକେଇ ପକେଇ ସାରିକି ଯିବି ମୋର ଲଗାଲଗି କରି କରିକି ଆସିକି ଠାକୁର ପୂଜା ହେରିକା କରିବି। ଠାକୁର ପୂଜା ବି ହେଇନି, କାହିଁକିନା ଡେରି ହେଇଗଲାଣି। ଗାଧେଇକି ଆଇଲା ବେଳକୁ ଟିକେ ଡେରି ହେଇଗଲା, ସେଥିପାଇଁ ଲୁଣ ହଳଦୀ ଆଗେ ପକେଇଦେଲି। ମୁଁ ସବୁ ବସେଇ ବାସେଇ ଦେଇକି ସବୁ କାମ ସାରିକି ଏଠି ଯିବି, ଲଗାଲଗି କରିକି ଆସିକି ତାପରେ ରୋଷେଇରେ ଜଏନ୍ କରିବି। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ସବୁ ପକେଇଦେଲି। ଏଠି ପକେଇ ପକେଇ ଦେଇକି ତାକୁ ଘୋରେଇ ଦେବା।
ଦେଖନ୍ତୁ, ଏଠି ଲୁଣ ହଳଦୀ ସବୁ ପକେଇ ପକେଇଦେଲି।
କ'ଣ ହେଉଛି
ପକେଇ ପକେଇ ଦେଇକି ତାକୁ
ଟିକେ ଭଲେଇ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଘୋରେଇ ଦେବା ଡାଲମାକୁ। ଡାଲମା ଏବେ ଫୁଟିଯିବ। ଫୁଟିଲେ ତାପରେ ଆଗକୁ କ'ଣ ହେବ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇବି। ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ବୋଉ ତାଙ୍କର ବିଲାତି ବାଇଗଣ କାଟିଦେଲେ, ରେଡ଼ି କରିଦେଲେ। ଏଠି ସବୁ ରସୁଣ ଅଦା ଛଡ଼ଉଛନ୍ତି। ରସୁଣ, ଅଦା, ପିଆଜ ଏଠି ଛଡ଼ା ଛଡ଼ି ହେଇଗଲା। ତା ଦେହରେ ମୁଁ କ'ଣ କଲି, କ'ଣ କରିବି ଭାବିଲି। ମୁଁ କହିଲି ଗ୍ରାଇଣ୍ଡର ଆଣିକି ସବୁ ଗ୍ରାଇଣ୍ଡିଙ୍ଗ କରିପକେଇଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ରଖିଦେଲି। ରଖିଦେଇକି ତାପରେ ମୋ କାମ ସରିଗଲା। ତାପରେ ମୁଁ ଡାଲମା ବଘାରିବି। ପଛରେ କାମ ସାରିକି ଡାଲମା ବଘରା ହେଲା। ଦେଖିବା ଆପଣମାନେ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ
ଦେଖନ୍ତୁ, ଏଠି ଜିରା ଲଙ୍କା ଗୁଣ୍ଡ
କହିବେ। ଦେଖନ୍ତୁ, ଏଠି ଜିରା ଲଙ୍କା ଭାଜି ଭୁଜିକି ସବୁ ରେଡ଼ି କରିଦେଲି। ଏଠି ଲଙ୍କା ଭାଜିଦେଲି, ଜିରା ଭାଜିଦେଲି। ଏଠି ଭାଜିକି ସବୁ ମୁଁ ରେଡ଼ି କରିକି ରଖିଦେଲି। ରଖିକି ଦେଖନ୍ତୁ, ଏଠି ଡାଲମା ବି ପୁରା ଫୁଟିଗଲାଣି। ହେଇ ଦେଖନ୍ତୁ, ଏଠି ଡାଲମା ଫୁଟିଗଲାଣି। ଏଇନା ହେଇଯିବ ସାଙ୍ଗେ ସାଙ୍ଗେ। ଡାଲମା ବୁଟ ଯାଇ ତ ଭେଦା ହେଇଛି, ମାନେ ଶୀଘ୍ର ଡାଲମାଟା ହେଇଯିବ, କେବେ ଡେରି ହେବନି। ଆଉ ଏଠି ବୁଟ ଯାଇ କାଲି ରାତିରୁ ଭେଦା ହେଇଯାଇଥିଲା। ବୋଉ ତାଙ୍କର ଭେଦେଇଥିଲେ ସବୁ। ବୋଉ ତାଙ୍କର ରାତି 4ଟାରୁ ଉଠିକି ସବୁ କାମ ସାରିଦେଇଥିଲେ, ପରିବା ପତ୍ର ସବୁ କଟାକଟି କରିଦେଇଥିଲେ। ମୁଁ ଖାଲି ଉଠିଲି, ଗାଧେଇଲି, ଗାଧେଇ ବସେଇଲି। ବସେଇକି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତ ମାନେ ଡାଲମା ହେଇଗଲା। ଡାଲମା ଏବେ ବଘରା ହେଇଯିବ। କେମିତି କ'ଣ ବଘରା ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ଏଠି ତ ମୋ ସାନ ଯା ଗାଧୋଇ ପାଧେଇ ପଳେଇ ଆସିଲା। ଏଠି ଆସିକି କ'ଣ କଲା, କହିଲା, ଅପା ଉଠ, ମୁଁ ବଘାରି ଦେଉଛି। ଅପା ସେ ତାର ବଘରା ବଘରି କଲା। ତାପରେ ବଘରା ବଘରି କରିବା ଭିତରେ ମୁଁ ଯାଇକି ସେପଟେ ମୋର ଆଉ ଯେଉଁ କାମ ଥିଲା ସବୁ ସାରିଦେଲି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ସବୁ ମୋର ଗ୍ରାଇଣ୍ଡିଙ୍ଗ କରିକି ଆଣି ଥୋଇ ଦେଇଥିଲି। ସେ ତାର ବଘାରିଲା। ଦେଖନ୍ତୁ, ଏଠି ଅଦା, ପିଆଜ, ରସୁଣ ସବୁ ପଡ଼ିଗଲାଣି। ସବୁ ପଡ଼ିକି ତା ଦେହରେ ସେ ତାର ଭଲକି ଘଣ୍ଟା ଘଣ୍ଟି କରିଦେବ। କହିଲା, ଅପା, ମୋ ହାତ ଖାଲି ପୋଡ଼ିଲାଣି ଜୋରେ, ଏଠି ନିଆଁ ଘାସ ପଡ଼ିକି ହାତରୁ। ମୁଁ କହିଲି, ଉଠୁ, ମୁଁ ଟିକେ ଘାଣ୍ଟି ଦିଏ। ମୁଁ ତାପରେ କ'ଣ କଲି, ଟିକେ ଆସିକି ତା ସାଙ୍ଗରେ ସାମିଲ ହେଇକି ଦେଖନ୍ତୁ, ଏଠି ମୁଁ ଘାଣ୍ଟି ପକେଇକି ମୁଁ ଘଣ୍ଟା ଘଣ୍ଟି କରିଦେଲି। ମୁଁ କହିଲି, ମୁଁ ଘଣ୍ଟା ଘଣ୍ଟି କରିଦେବି, ତୁ ତୋର କେମିତି କ'ଣ ବଘରା ହେବ ତୁ କହିବୁ। ସେ ତାର କେମିତି କ'ଣ ବଘାରେ ସେ ଜାଣିଛି। ସେଥିପାଇଁ ସେ ତାର ଦେଖ, ଏଠି ବଘାରିବାକୁ ତାର ରେଡ଼ି ହେଇଗଲା। ସେ ତାର ବଘାରିଲା। ମୁଁ ଆଉ ମୋର ଏଠି କ'ଣ କଲି, ମୁଁ ଟିକେ ଖାଲି ଏପଟ ସେପଟ କଲି। ସେ ତାପରେ ଆସିକି ତାର ବଘରା ବଘରି କଲା। ଚାଲନ୍ତୁ ଦେଖିବା କେମିତି କ'ଣ ବଘରା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ଦେଖିଲ ତ, ଏଠି ବଘରା ହେଇକି ଥୁଆ ହେଇଯାଇଛି। ପୁଣି କହୁଛି, ନାଇଁ ଅପା, ଟିକେ ଫୁଟଣ ଜିରା ପକେଇକି ପୁଣି ତେଲ ପକେଇକି ତାକୁ ବଘାରିଲୁ। କହିଲେ ବାସ୍ନା ହେବ କି ନାହିଁ। ପୁଣି ତାକୁ ଏଠି ପିଆଜ, ରସୁଣ, ଅଦା ହେରିକା ସବୁ ଜରାଜରି କରିକି ଏଠି ପକେଇଦେଲୁ। ତାପରେ ତେଲ, ସୋରିଷ ତେଲ ପକେଇକି, ତାପରେ ରସୁଣ ଯେଉଁ ସରି ଫୁଟଣ ଜିରା ପକେଇକି ତାକୁ ଭଲକି ବଘାରିଲୁ। ତାପରେ ବଘେଇକି ଥୋଇଲୁ। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ବଘରା ହେଉଛି।
ଲଙ୍କାଟା ପକେଇନୁ? ହାଁ, ର ର, ତାତୁ ତେଲ ତାତୁ, ଡବ ଡବ ହେଇ ଫୁଟିବ ଯେମିତି ଏବେ।
ପକା, ର ର, ତୁ ଲଙ୍କାଗୁଣ୍ଡ ଧବା ହାତରେ କଂସା ଧରେ। ହୁଁ, ପକା। ର, ଫୁଟି ଯାଉ। ନା ଆମ ଇଏ କହିଲା ବେଳେ ଯେଉଁ ଫୁଟଣ ବାସ୍ନା ହେବନି ଡାଲମାର, ଦେଇ ରହୁନି ଇଏ କରି, ସେଟା ଟିକେ ପକା, ଫୁଟି ଯାଉ ର ପୁରା। ପକା। ଏଧରେ କ'ଣ ପକେଇ ହଉ, ତୁ ଦେ, ଛାଡ଼େ।
ଦେଖିଲା ତ, ଏଠି ଡାଲମା ଆମର ବଘରା ବଘରି ସରିଗଲା। ଏଠି ବଘାରିକି ତାପରେ କ'ଣ କଲୁ, ଏଠି ଓହ୍ଲେଇ ଦେଲି ତଳକୁ। ଏଠି ଓହ୍ଲେଇକି ତା ଦେହରେ କ'ଣ କରିବା, ଟିକେ ପାଣି ଧୋଇ ଦେଇକି ଦେଇଦେଲି ପାଣି। ଦେଖନ୍ତୁ, ଏଠି ଡାଲମା ଆମର ହେଇ ବଘରା ହେଇକି ଥୁଆ ହେଇଗଲା। ଏଠି ବଘରା ଥୋଇଲା ପରେ ତାପରେ ତା ଦେହରେ କ'ଣ କଲି, ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ସବୁ ପକେଇଦେଲି। ପକେଇ ଦେଇ ବିଲାତି ବାଇଗଣ ମୁଁ ପ୍ରେସରରେ ସିଝେଇକି ବାହାର କରିଦେଇଥିଲି। ବାହାର କରିକି ଏଠି ମସଲା ତାର ଆମ ସାନ ତାର ପିଆଜ, ରସୁଣ, ଅଦା ସବୁ ତାର ଜାରୁଛି, ଖଟା ହେବ। ଦେଖନ୍ତୁ, ଏଠି ଖଟା ହେବ ବୋଲି ସେ ତାର ଏଠି ରେଡ଼ି କରିଦେଲାଣି। ଖଟା ଏଇନା ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଚାଲନ୍ତୁ ଦେଖିବା। ନନା ଆସିକି ପିଣ୍ଡ ପକେଇଲେଣି। ଏଠି ପିଣ୍ଡ ପଡ଼ି ସାରିଲା ପରେ ତାପରେ ଦେଖିଲା ତ, ରୋଷେଇ ସବୁ ଡାଲମା ଖଟା ସବୁ ହେଇଗଲାଣି ଅଲରେଡ଼ି। ମୁଁ ଭାତ ବସେଇନି, ଭାତ ବସେଇଦେବି। ଏଠି ଦେଖନ୍ତୁ, ପିଣ୍ଡ ପଡ଼ୁଛି, କେମିତି କ'ଣ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ପିଣ୍ଡ ପଡ଼ି ସରିଗଲା, ପିଣ୍ଡ ପଡ଼ି ସାରିଲାଣି। ଏଠି ଖଟା ତ ଦେଖନ୍ତୁ, ଏଠି ଖଟା ଏଇନା ସାଙ୍ଗେ ସାଙ୍ଗେ ହେଇଯିବ 2 ମିନିଟ୍ ଭିତରେ। ଏଠି କ'ଣ କଲି, ମୁଁ ଚାଉଳ ଧୋଇ ଦେଇକି ପୁରା ରଖିଦେଇଛି। ଏଠି ପାଣି ବସେଇଦେଲି, ପାଣି ତ ଏଠି ଫୁଟିଗଲାଣି। ଦେଖନ୍ତୁ, ଏଠି ପାଣି ଫୁଟିଗଲା। ପାଣି ଫୁଟିଲା ପରେ ତା ଦେହରେ କ'ଣ କରିବୁ, ଚାଉଳ ପକାଇବୁ। ଏଠି ଦେଖନ୍ତୁ, ଖଟା ପୁରା ରେଡ଼ି ହେଇଗଲା। ଖଟା ରେଡ଼ି ହେଇସାରିଲା ପରେ ତାପରେ ଭାତ ଚାଉଳ ଫୁଟିଲେ ଭାତଟା ବସେଇଦେବି। ଭାତଟା ବସେଇଦେଲେ କାମ ସରିଯିବ, ଭାତ ହେଇଯିବ, ରୋଷେଇ ଫିଟିଙ୍ଗ। ତାପରେ ସବୁ ଖାଇବେ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ଭାତ ଦେଖନ୍ତୁ ମୋର ଫୁଟିଲାଣି। ଦେଖନ୍ତୁ, ଏଇ ଚାଉଳ ତ ପକାଇ ସାରିଲାଣି। ଏ ଭାତ ସାଙ୍ଗେ ସାଙ୍ଗେ ଫୁଟିଯିବ। ଅରୁଆ ଭାତ ଜାଣିଛନ୍ତି, 10 ମିନିଟ୍ ଭିତରେ ଭାତ ଫିଟିଙ୍ଗ, ଭାତ ହେଇଯିବ। ଏଠି ଅରୁଆ ଭାତ ହେଇସାରିଲେ ତାପରେ ଆପଣ ସମସ୍ତେ ବାରିଆଡ଼େ 2 ମିନିଟ୍ ଦିଆସରିବ, ତାପରେ ଆପଣ ସମସ୍ତେ ଖାଇବେ। ଏଠି ବାରିଆଡ଼େ ଦେଇ ପିଣ୍ଡ ଦିଆ ହେଇଗଲା। ଏଠି ଭାତ ରନ୍ଧା ହେଇକି ଏଠି ଦେଖନ୍ତୁ, ବାପା ଖାଉଛନ୍ତି, ପିଲାମାନେ ସବୁ ବସିଗଲେ। ଆମର ତ କେଉଁଠି ଖାଇବା ପିଇବା ଆମର ହୁଏ ନା, ଆମର କେବଳ ଘରେ କରିକି ଖାଆନ୍ତି। ଦେଖନ୍ତୁ, ସେ ଖାଇସାରିଲା ପରେ ବୋଉ ହେରିକା ଖାଇଦେଲେ।
ଦେଇ ଯା, ଦେଇ।
ତାପରେ ଆମେ ଆମର ଏଠି ଦୁଇ ଯା ଆଉ ମୋ ଝିଅ ବସିଗଲୁ ଆମେ ଖାଇବାକୁ।
ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇଦେବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
ଏଠି ଆମର ଦୁଇ ଯା ଏଠି ଭାତ, ଡାଲମା, ପାମ୍ପଡ଼, ଏଠି କାଗଜ ବି ମଳା ହେଇଛି, କାଗଜ ପାଣି। ଏଠି ଆମର ଆସିକି ଆମର ଦୁଇ ଯା ମାଆଙ୍କୁ ଆମେ ଖାଇ ପିଇଦେଲୁ। ଦେଖନ୍ତୁ, ଏଠି କାଗଜ ମଳା ହେଇଛି। ଏଠି ମୋ ଝିଅ ଖାଉଛି। ଆମେ ଆମର ଖାଇ ପିଇଦେଲୁ। ବହୁତ ଟେଷ୍ଟି ଖାଇବା ହେଇଛି, ଯିଏ ବି ଆସିବେ ଖାଇବାକୁ।